ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟାମି ବ୍ଲଗକୁ। ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ମେରି। ଚାଲନ୍ତୁ ଫଟାଫଟ ଆଜି ଜଲ୍ଦି ଜଲ୍ଦି କରିବା। ତ ଦେଖିପାରୁଥିବେ କେତେ ଥଣ୍ଡା, ଖରା ବି ପଡ଼ିଗଲାଣି, ଥଣ୍ଡା ବି ପଡ଼ିଯାଇଛି। ତ ଫଟାଫଟ ଚାଲନ୍ତୁ, କ'ଣ କ'ଣ କରୁଛି କ'ଣ ନାହିଁ ଦେଖିବା। ଠିକ୍ ଅଛି, ବସେଇ ଦେଇଛି। ହଜବେଣ୍ଡକୁ ଚା ବି ବନେଇ ସାରିଲିଣି। ତ ଗରମ ପାଣିଟାକୁ ମୁଁ କ'ଣ କରୁଛି, ଟିକେ ପିଇଦେବା, କାହିଁକିନା ସକାଳୁ ଉଠିବେ ଏତେ ଥଣ୍ଡା ଦିନ ଇଚ୍ଛା ହୁଏନି। ତ ଗରମ ପାଣି ଅଲରେଡ଼ି ହେଇଗଲାଣି। ତାପରେ ଆମର ମର୍ଣ୍ଣିଂରେ କରିବା। ଯେହେତୁ ହଜବେଣ୍ଡ ପାଇଁ ବି ଚା ଟିକେ ବନେଇଥିଲି ଆଉ ଟିକେଟା କ୍ଷୀର ଅଛି। ତ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ମୋ ସକ୍ସ ପଡ଼ିଛି, ତା ସକ୍ସ ବି ସେ ଖୋଲିସାରିଲାନି। ଗୁଡ୍ ମର୍ଣ୍ଣିଂ କୁହ ବେଟା। ତ ଆଜିର ନାସ୍ତାରେ ମୁଁ ବନେଇଛି ଉପମା। ଏଟା ବିଟ୍ ଫିଟ୍ ପଡ଼ିଛି ବୋଲି କେତେ ସୁନ୍ଦର। ଏବେ ତ ସେଇ ସିଜନଟା ରହୁଛି। ତାପରେ ଏପଟେ ମଟର ଆଳୁ ତରକାରୀ ବହୁତ ପତଳା କରିଛି। ଏଇଠି ବି ଟିକେ ନେଇ ଆସିଛି। ଏଟାରେ ହେଉଛି ଟିକେ ମୁଁ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି। ଆଉ ଆମର ଏଇଟା ଆମର ଚଟନି, ଚଣା ଡାଲି ଆଉ ବାଦାମର ଚଟନି, ନଡ଼ିଆ ପକେଇକରି। ଆଉ ଇଟଲି, କେତେ ସ୍ପଞ୍ଜି ବାଲା ଇଟଲି ଦେଖିପାରୁଥିବେ। ଆଜି ନାସ୍ତା ଏଇଆ। ତ ବସ୍ ଯାଇଛନ୍ତି ଏମାନେ ସବୁ ଖାଇବେ ବୋଲି। ମୁଁ ବି ଆସି ଯାଉଛି, ମୁଁ ବି ବସି ଯାଇଛି ଏଠି ଖାଇବି ବୋଲି। ଦେଖନ୍ତୁ, ଗୋଟେ ବଢିଆ ଇଏ କରିଛନ୍ତି। ଏଇଟା ହଉଛି କାକୁଡ଼ିର ଗୋଟେ ନୂଆ ସାଲାଡ କରିଛନ୍ତି। ତ ପିଆଜ, ସୋରିଷ ତେଲ, ଆଉ କ'ଣ ପକେଇଛ?
ଧନିଆ, ଲଙ୍କା।
ହଁ, ଆଉ ଲଙ୍କା, ଜିରା ଲଙ୍କା ଗୁଣ୍ଡ, ଲୁଣ ପଡ଼ିକରି ଗୋଟେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଭର୍ତ୍ତା ଟାଇପର ହଉଛି, ଯୋଉଟା କି ଆମର କାକୁଡ଼ିରେ କରାହଉଛି। ଆଉ ତା ସାଙ୍ଗେ ଆଇଟମ୍ ଆଜି ଏ ତ ଦେଖନ୍ତୁ, ବାଇଗଣଟାକୁ ବି ରହିଛି। ଝିଅ ବାଇଗଣ ଚକୁଡ଼ି, ବାଇଗଣ ପୋଡ଼ାକୁ। ଏଇଠି ହଉଛି ବାଇଗଣ, ପିଆଜ ଦେଇକରି ବାଇଗଣ ଭର୍ତ୍ତା ଚକୁଡ଼ା ହଉଛି। ଆଜି କ'ଣ ହେଇଛି ଦେଖିବା ରୋଷେଇରେ। ତ ଖାଅ ଖାଅ, ସେମିତି ଖାଅ। ଚାଲ, ଉଠ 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 ଉଠ। ତ ଏବେ ଚାଲିଲି ବଢ଼ାବଢ଼ି କରିବା। ସବୁ ନେଇ ଆସିଛି ଏଇଠିକି ହାଣ୍ଡି କୁଣ୍ଡି। ତ ଖାଇଦବା। କ'ଣ କ'ଣ ହେଇଛି ଆଜି? ଫାଷ୍ଟ ଭାତ ହେଇଛି, ଭାତ ବାଢ଼ିବା। ଆଗ ଥାଳି ଦେଖେଇଦବା। ଯେହେତୁ ଆମେ ଚାରି ଜଣ ସାଙ୍ଗରେ ଖାଉଛେ, ତ ଏକାଥରେ ଭାତଟା ବସିଯିବ। ଠିକ ଅଛି। ଗରମ ଗରମ ଭାତ। ତ ବାଢ଼ି ସାରିଲି ସମସ୍ତଙ୍କର। ଏବେ ମାଛ ତରକାରୀ ହବ। ମାଛ ତରକାରୀ ହଉଛି। ତ ଏଇଟାରେ ହଉଛି ସାଲାଡଟା କାଢ, ସାଲାଡଟା ଏଇଥିରେ କାଢ।
ବନ୍ତଡ଼ି ର।
ମୋ ହଜବେଣ୍ଡ ମତେ ଯେତେ ଥର ପାଉଛନ୍ତି ସେତେଟା ନାଁ ଦଉଛନ୍ତି। ଦେଖୁଛ, କାହାର ହଜବେଣ୍ଡ ଏମିତି ଗୋଟେ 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 ମିନିଟରେ ଗୋଟେ ଗୋଟେ କାମକୁ ନେଇକରି କେବେ ନାଁ ଦେଇଛନ୍ତି? ମୋ ହଜବେଣ୍ଡ ମତେ ଦେଇଛନ୍ତି।
ତକେ ତୁଇ କାଇଁ ନା ଫା କହୁଛୁ? ତକେ ଦେଖିବି ନା।
ହଁ? ତ ମାଛ ତରକାରୀ ହଉଛି, ମାଛ ବଢା ଚାଲିଛି। ଏଟା ଆକ୍ଚୁଆଲି ହଜବେଣ୍ଡ ପୁରା ଭୋକରେ ଇଏ ହେଲେଣି।
ମାଛ ମାଗୁଛେ ଟିକି କହୁଛେ।
ନେ, ମାଛ ନଉନୁ ତୁ, ଝିଅକୁ ଦେଇଦିଏ।
ବେଗୁନ ଭଜା ଖାତେ ହୋ, ବେଗୁନ ଭଜା।
ତ ହଜବେଣ୍ଡ ତାଙ୍କର ନଉଛନ୍ତି। ଆଉ ଗୋଟେ ବି ଆଇଟମ୍ ଅଛି, ଟିକେ ରୁହ ଫଟୋ। ତ ସମସ୍ତଙ୍କୁ ବାଢ଼ି ସାରି ଖାଇବା କେମିତି ଲାଗୁଛି? ଆଜି ମାଛ ତରକାରୀଟା ହେଉଛି ସୋଲ ମାଛ ଆଣାହେଇଛି। ତ ତାକୁ ଆଜି ପୁରା ଫ୍ରେଶ୍ ମାଛଟା ଥିଲା, ଟେଷ୍ଟ ଭଲ ଅଛି, ସେଥିପାଇଁ ଖାଇବା ଜୋରଦାର ଚାଲିଛି। ସବୁ ଆଇଟମ୍ ଆଜି ବଢ଼ିଆ ଲାଗୁଛି।
ମୋ ଛୋଟ ଝିଅ ଆମ୍ବୁଲ ନେଇଛି।
ମାଛରେ ଆକ୍ଚୁଆଲି ଆମ୍ବୁଲ ପକେଇ କରିଛି। ଏଇଠି ବି ଅଛି, ଟମାଟୋରେ ବି।
ବଡ଼ ଝିଅ ଆମ୍ବୁଲ ଖାଏନି।
ମୋର ଭାଗରେ ଥାଏ ମାଛ ମୁଣ୍ଡ, ନାଞ୍ଜ ଆଉ ଗୋଟେ ପିସ୍ ନେଇଛି। କାହା କାହାକୁ ମାଛ ମୁଣ୍ଡ ନାଞ୍ଜ ଭଲ ଲାଗେ? ଭଲ ଲାଗେ ମତେ। ଆମ ଘରର ମୁଁ ହିଁ ଖାଏ।
ଲାଟଟା କେମିତି ହବ?
ସେଟା ବି ଗୋଟେ ନୂଆ ଆଇଟମ୍ ହେଇଛି, କରିବେ ସେମିତି। ପିଆଜ, କାକୁଡ଼ି ଆଉ ସୋରିଷ ତେଲ, ଲୁଣ, ଜିରା ଲଙ୍କା ଗୁଣ୍ଡ ନା ନା କ'ଣ ପକେଇଛ?
ଆଉ କିଛି ନାହିଁ।
କିନ୍ତୁ ସୋରିଷ ତେଲଟା କରିବା ଆଉ ଯେତିକି ପତଳାରେ କାଟିବେ କାକୁଡ଼ିଟା, ଏଇଟା ବଢ଼ିଆ ଲାଗୁଛି ଏଇଟା। ଏଇଟା ତ ପ୍ରାୟ ସମସ୍ତଙ୍କ ଘରେ ହୁଏ, ଦହିବାଲା ବାଇଗଣ ଭର୍ତ୍ତା।
ଏଇଟା ବଙ୍ଗାଳୀ ମାନେ ବେଶୀ ଖାଆନ୍ତି।
ଏଇଟା ବଙ୍ଗାଳୀ ମାନଙ୍କ ତ ଚାଲିଛି।
ତାପରେ ମାଛ ସାଙ୍ଗରେ ବେଗୁନ ଭଜା।
ଦଉଛି। ତ ଆମେ ଖାଇସାରୁ।
ସବୁ ସରିଗଲା, ପ୍ଲେଟ୍ ପୁରା ଖାଲି, ଝିଅର ବି ଖାଲି, ଆଉ ରହିଲା ଟିକେଟା। ଆମର ମାଛ ତରକାରୀ ଜଷ୍ଟ ଟିକେଟା ରହିଲା, 2 ପିସ୍ ମାଛ ରହିଲା। ଆଉ ଦେଖିପାରୁଥିବେ ଭାତ ଟିକେ ରହିଲା ଆଜି। ଯାଉଛି ଏଟାକୁ ଗୋଟେ ଗୋଟେ ଗିନାରେ ରଖିଦେବି। ଆଉ ସବୁ ବାସନ ଫାସନ ମଜା କରି। ଝିଅର ଖାଇବା ସରିନି, ଫିର ବି ଆମ୍ବୁଲ ଟିକେ ଖିଆ ଚାଲିଛି। କେମିତି ଲାଗିଲା ଆଜି ଖାଇବାଟା?
ଭଲ।
ହୁଁ।
ଭଲ।
ବୁଝିଲ? କ'ଣ ଖାଉଛ?
ଆମ୍ବୁଲ।
ଆମ୍ବୁଲ। ମାଛରେ ଆମ୍ବୁଲ ପଡ଼ିଲେ ଭଲ ଲାଗେ?
ହଁ।
ଆଜି ମାଛ ତରକାରୀ କେମିତି ବନେଇ ହେଇଥିଲା? କିଏ ବନେଇଥିଲା ମାଛ ତରକାରୀ?
ମମି।
ମାମି ଦେଖିଲେ ତ। ଚାଲୁ, ବହୁତ ଥଣ୍ଡା ଲାଗିଲା ଖାଇସାରିଲା ପରେ। ଆଉ ବାସନ ଫାସନ ମାଜିକରି ଧୁଆ ଧୋଇ ହେବା ଚାଲନ୍ତୁ ଜଲ୍ଦି ଜଲ୍ଦି। ଦେଖିଲେ ଆଜି କ'ଣ କ'ଣ କରିଛି କ'ଣ ନାହିଁ। ଆଉ ଦ୍ୱିପହରେ ଆଜି ସୋଲ ମାଛ କରିଥିଲି, ଦୁଇ ପ୍ରକାର ସାଲାଡ଼ କରିଥିଲି, ବାଇଗଣ ଭର୍ତ୍ତା କରିଥିଲି, ବାଇଗଣ ପୋଡ଼ା କରିଥିଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ଦେଖେଇଛି ଆଜି, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ଗୁଡ୍ ଆଫ୍ଟରନୁନ୍, ବାଏ ବାଏ।